ବନ୍ୟା ପାଣି ଧୀରେ ଧୀରେ ବର୍ତ୍ତମାନ କମିବା ପରେ ଏଯାଏ ହେଇନି ସ୍ଥିତି ସ୍ୱାଭାବିକ। ବର୍ତ୍ତମାନ ବାସୁଦେବପୁର ବ୍ଲକର ବର୍ତ୍ତମାନ ଅନେକ ଅଞ୍ଚଳର ଚାଷୀଙ୍କ ବର୍ତ୍ତମାନ ସହିବାକୁ ପଡ଼ୁଛି ବର୍ତ୍ତମାନ ଦୁର୍ଦ୍ଦଶା। ବର୍ତ୍ତମାନ ଉଜୁଡ଼ି ଯାଇଛି ସୁନାର ଧାନ ଫସଲ ଏବଂ ବିଭିନ୍ନ ପରିବା ଫସଲ। ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆମର ଯେଉଁ ସୁଦର୍ଶନପୁର ପଞ୍ଚାୟତର ବର୍ତ୍ତମାନ ମିରିଆ ଗାଁରେ ଆମେ ବର୍ତ୍ତମାନ ଅଛୁ। ଏଠି ଚାଷୀମାନେ ତାଙ୍କର ମୁଖ୍ୟତଃ ପରିବା ଚାଷ ଏବଂ ଧାନ ଚାଷ କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। ଏଇ ଯେଉଁ ବନ୍ୟା ପାଣି ଦୁଇ ଦୁଇ ଥର ଆସିଲା, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ସବୁ ଧାନ ତଳି ପଚି ନଷ୍ଟ ହେବା ସହିତ ସବୁ ପରିବା ଫସଲ ଉଜାଡ଼ି ଦେଇଛି। ଆମର କିଛି ଚାଷୀ ଅଛନ୍ତି, କଥା ହେବା। କ'ଣ କହିବା, ଏଇ ଯେଉଁ ବନ୍ୟା ପାଣି ଆସିଲା ବର୍ତ୍ତମାନ, ଆଚ୍ଛା, କ'ଣ ସବୁ କ୍ଷତି କରି ଆପଣ ଯାଇଛି?
ପ୍ରଥମେ ତ ଆଗରୁ 15 ଦିନ ପୂର୍ବରୁ ବନ୍ୟା ପାଣି ଆସିଥିଲା। ବନ୍ୟା ପାଣି ଆସିଲା ପରେ ଯାହା ହଉ, ଆମେ ଯେମିତି ହଉ ତଳା ଟିକେ ପକେଇଥିଲେ ଲୋକମାନେ ସବୁ, ଆମେ ବି ଚାଷୀ ପକେଇଥିଲୁ। ତାପରେ ସେକେଣ୍ଡ ବନ୍ୟା ଯେଉଁ ଏବେ ଆସିଲା, ଆଜିକି ପାଣି ଛାଡ଼ି ନାହିଁ, କଣ୍ଟିନ୍ୟୁ ପାଣି ଅଛି। ତଳା ସବୁ ପଚିଯାଇଛି। ଆଉ ଚାଷ ବର୍ତ୍ତମାନ କେମିତି ହେବ? ଚାଷୀମାନେ କେମିତି ବର୍ତ୍ତମାନ ଚାଷ କରିବେ? ଗୋଟେ ବର୍ଷ ପାଇଁ ତାଙ୍କର ଖୋରାକି କେମିତି ସେ ଚିନ୍ତା କରିକି ବର୍ତ୍ତମାନ ହତାଶ ହେଇକି ମୁଣ୍ଡରେ ହାତ ଦେଇ ବସିଛନ୍ତି। ସବୁ ତଳା ଫସଲ ସବୁ ନଷ୍ଟ ହେଇଯାଇଛି।
ଯେହେତୁ ବର୍ତ୍ତମାନ ଚାଷ ଉଜୁଡ଼ି ଯାଇଛି, ତେଣୁ ଗୋଟେ ବର୍ଷ ପାଇଁ ବର୍ତ୍ତମାନ ଚାଷୀର ଆହାର ଛଡ଼ା ନେଇଛି ବର୍ତ୍ତମାନ ସେ ଚାଷୀ କରୁଛନ୍ତି। ଏବଂ ଚାଷୀ ଅଛନ୍ତି, ସେ ଆଲୋଚନା କରିବା। ଆମେ କ'ଣ କହିବା, ହାତରେ ଯେଉଁ ଧରିଛନ୍ତି ଏସବୁ ଏଇ ଧାନ ତଳି ଅବସ୍ଥା ଏମିତି?
ସାର୍, ଇଏ ଆଗର ତଳା ପକେଇଥିଲୁ, ରଜ ପରେ ପରେ ପକେଇଥିଲୁ। ଇଏ ପକେଇଥିଲୁ ବିହନ କିଲୋ 80 ଟଙ୍କା 90 ଟଙ୍କା କିଣିଥିଲୁ, କିଣି ପକେଇଥିଲୁ। ସେ ଗଲା ପରେ ତାପରେ ମୁଁ କହିଲି ହେଇଯିବ, ତଳା ଫଳା ପକେଇ ଆମେ ରେଡ଼ି କନୁ। ଆଉ ଫେର ବନ୍ୟା ଆସିଲା। ବନ୍ୟା ଆସିଲା ପରେ କ'ଣ ହେଲା ନା, ପାଣି ଫେର ମାଣ୍ଡିଲା। ମାଣ୍ଡିଲା ପରେ ଫେର ଇଏ ପାଣି ଛାଡ଼ିନି, ଫେର କି ଗଲା ପାଣି 4 ଦିନ ଖଣ୍ଡେ ପରେ ଫେର ପାଣି ସେ ଉପର ମୁଣ୍ଡରୁ ଆଇଲା। ଆଇଲା ପରେ ତଳା ସବୁ ପରିସ୍ଥିତି ଏଇଆ। ଆଉ ତ ପଇସା ପତ୍ର ନାହିଁ, ତ ଖାଇତେ ପିଇ ପାଉନୁ। ଗୋରୁ ଗାଈ ତ ବଡ଼ ହଇରାଣ ହେଉଛନ୍ତି। ଇଏ ତ ଆମର ତ ପ୍ରକୃତରେ ଏଇ ବନ୍ୟା ଜାଗା ସବୁ କେହି ବୁଝୁଛନ୍ତି ଆମ କଥା କିଛି? ଚାଷୀଙ୍କ କଥା କେହି ଦୁଃଖ ବୁଝିବାର ନାହିଁ। ଆମେ ସମସ୍ତେ ସବୁବେଳେ ହନ୍ତସନ୍ତ ରହୁଛୁ। ପଇସା ପତ୍ର ସବୁ କଲେକ୍ସନ୍ କରିକି, ଲୁଣ ଦେଣି କରିକି, ଗ୍ରୁପରୁ ଆଣିକି ଏର ସବୁ କରିଛୁ। ଆଉ ଅବସ୍ଥା ଏଇଆ। ଆଉ ମାଛ ଫାଛ ଯେ ଛାଡ଼ିଦେଲୁ, ଆମର ବି ମାଛ ପୋଖରୀ ଅଛି, ସବୁ ଅଛି। ଆମର ବର୍ତ୍ତମାନ ସବୁ ପରିସ୍ଥିତି ବହୁତ ଖରାପ।
ଉଜୁଡ଼ି ଯାଇଛି ଚାଷ, ଉଜୁଡ଼ି ଯାଇଛି ବାସ। କେଉଁଠି କାହାର ଘର ଭାଙ୍ଗିକି ନଷ୍ଟ ହୋଇଥିବା ବେଳେ ଚାଷ ମଧ୍ୟ ନଷ୍ଟ ହୋଇଛି। ଆମର ଜଣେ ଅଛନ୍ତି ବୟସ୍କ ଚାଷୀ, ଆଲୋଚନା କରିବା। ମଉସା, ଆମେ ଦେଖୁଛୁ ହାତର ଏଇ ଯେଉଁ ଧରିଛନ୍ତି, ଇଏ ଧାନ ତଳିର ଧାନ ତଳି, ଏ କ'ଣ ପଚିକି ଏମିତି ନଷ୍ଟ ହେଇଯାଇଛି?
ଏ ସବୁ ପଚିକି ଏଇରକମ ସବୁ ନଷ୍ଟ ହେଇଯାଇଛି। ଆଉ ଦୁଇଟା ବନ୍ୟା ହେଇଗଲାଣି। ଆଉ ଆମେ କ'ଣ ଚାଷ କରିମୁ? ଆଉ ଚାଷ ନାହିଁ। ଆଉ ଏବେ ଉପାସରେ ରହିକି ମରିବା କଥା। ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଯଦି କରିବ, ତାହେଲେ ଉପକୃତ ହମୁ। ଆଉ ମୁଁ 3 ଏକର କରିଥିଲି।
କେତେ ଏକର ଚାଷ କରିଥିଲେ? ଆଉ କ'ଣ କ'ଣ ଚାଷ କରିଥିଲେ?
ଚାଷ ପରିବା ଚାଷ ଆଉ ଏମିତି ସବୁ ଚାଲିଗଲା। ଆଉ ପୁଣି ତ ବର୍ଷା ଲାଗିକି ରହିଛି। ଆଉ ଆମେ କ'ଣ କରିମୁ?
ବନ୍ୟା ପାଣି ଦୁଃଖ ମନରୁ ଭୁଲି ନଥିବା ବେଳେ ପୁଣି ଦୁଃଖକୁ ଦୁଇ ଗୁଣିତ କରିଛି ବର୍ତ୍ତମାନ ଲାଗି ରହିଛି ବର୍ଷା। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ବାସୁଦେବପୁରରେ। ସେଥିପାଇଁ ବର୍ତ୍ତମାନ ଚାଷୀଙ୍କର ମଧ୍ୟ ଡରା ହେଉଛି ଆଉ ଏକ ବନ୍ୟା ଭୟ। ଆଉ ଜଣେ ଅଛନ୍ତି ଚାଷୀ, କଥା ହେବା। ଆମେ କ'ଣ କହିବେ, କେତେ ଏକର ଚାଷ କରିଥିଲେ, ବର୍ତ୍ତମାନ କ'ଣ କ'ଣ ଚାଷ କରିଥିଲେ?
ମୁଁ 5 ଏକର ଧାନ ଚାଷ କରେ, ପରିବା 2-3 ଏକର ଚାଷ କରେ। ମୋର ବାଇଗଣ 2000 ଚାଲିଯାଇଛି, ଭେଣ୍ଡି ଦୁଇ ପା ଖଣ୍ଡେ ତାକୁ ପକାଇଥିଲି, ସେ ଯାଇଛି। ଆଉ ଆମର ଝୁଡ଼ଙ୍ଗ, କାକୁଡ଼ି, କଲରା ଏଗୁଡ଼ାକ ତ ସବୁ ଭାସି ଯାଇଛି, ଟୋଟାଲି ଭାସି ଯାଇଛି, ପଚିକି ଭାସୁଛି। ଏଇ ବାଇଗଣ ଗଛ ଏଇ ଆମର ତ ତଳି ଏଇଭଳିଆ ପକାଇଥିଲୁ। ମୁଁ ତଥାପି 70 କିଲୋ ବିହନ କିଣିକି ଆଣିକି ପକାଇଥିଲି ବାସୁଦେବପୁରରୁ। ମୋର ସବୁ ଚାଲିଯାଇଛି, ଗୋଟେ ବି କିଛି ନାହିଁ। ତିନି ଥର ବନ୍ୟା ହେଇଗଲା, ଗୋଟେ ଥର ଗାଁ ପାଣି ପଶିଲା, ଆଉ ଦୁଇଥର ବନ୍ୟା ହେଇଗଲାଣି। ଆମର କିଛି ତଳି ନାହିଁ। ଏଇଭଳି ଅବସ୍ଥାରେ ଆମେ ଅଛୁ। ଆମେ ଖାଇବାକୁ ନାହିଁ କି ଗୋରୁ ମୋର ଗୋଟେ ମରିଗଲା ବି ଗୁହାଳେ ପାଣି ପଶିକି। ଏଇଭଳି ବି ଗୋରୁ ଗୋଟେ ମରିଗଲା, ମୁଁ ନେଇକି ସଡ଼କ ଉପରେ ବି ଭସେଇକି ଆଇଛି, ଲୋକ ଦେଖିଛନ୍ତି।
କେବଳ ଚାଷୀର କ୍ଷତି ହେଇନି, ମୋର ସାଧାରଣ ଲୋକଙ୍କର ମଧ୍ୟ କ୍ଷତି ହେଇଛି। ମଧ୍ୟ ଘର ଭାଙ୍ଗିବା ସହିତ ଗୋରୁ ଗାଈ ମଧ୍ୟ ବନ୍ୟାରେ ମଧ୍ୟ ମରିଯାଇଥିବା ଯାଇକି ଅଭିଯୋଗ ଚାଷୀ କରୁଛନ୍ତି। ଆଉ ଜଣେ ଅଛନ୍ତି, ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ, ଏଇ ଯେଉଁ ବନ୍ୟା ପାଣି ଆସିଲା, କ'ଣ କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ଏ ଚାଷ ତଳା ପକେଇଥିନୁ, ଚାଲିଗଲା ସବୁ। ଆଉ ପନିପରିବା କରିଥିନୁ, ସେଇଭଳିଆ ଚାଲିଗଲା। ଆଉ କ'ଣ କରିମୁ? ଘର ଦ୍ୱାର ସେଇଭଳିଆ, ଆଉ ଗୋରୁ ଗାଈ ହଇରାଣ ହେଉଛନ୍ତି। ଆମେ କେମିତି ଚଳିମୁ, କେମିତି ରହିମୁ?
ଏଥର କ'ଣ ଚାଷ ଆଉ କରିହେବନି?
ଆଉ କରିହେବନି।
ତଳି ପକେଇ ହେବନି? ନଷ୍ଟ ସବୁ ହେଇଯାଇଛି।
ହଁ।
ନିଶ୍ଚୟ ଶୁଣୁଥିଲେ ଯେ କି ବର୍ତ୍ତମାନ ଘର ମଧ୍ୟ ସେ ଭାଙ୍ଗି ଯାଇଛି, ଚାଷ ମଧ୍ୟ ଜଣେ ନିଶ୍ଚିତ ଭାବରେ ମୋ ସହଯୋଗୀ କହିବି ଏବଂ ଚିତ୍ର ଦେଖିବେ ଯେ କି ଇଏ ହେଉଛି ବର୍ତ୍ତମାନ ଯେଉଁ ବନ୍ୟା ପାଣି ଯିବା ପରେ ଯେଉଁ ଚାଷୀର ବର୍ତ୍ତମାନ ଯେଉଁ କ୍ଷେତର ଚିତ୍ର। ବର୍ତ୍ତମାନ ନିଶ୍ଚୟ ବର୍ତ୍ତମାନ ଦେଖନ୍ତୁ, ଚାଷୀ ବର୍ତ୍ତମାନ ମଧ୍ୟ ଆହୁରି 2 ଫୁଟର ଉଚ୍ଚତା ବର୍ତ୍ତମାନ ଇଏ ଧାନ ତଳି ଉପରେ ପାଣି ଅଛି ଆଉ ଧାନ ତଳି ପଚିକି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଆଉ ଚାଷ ଉପଯୋଗୀ ଆଉ ନୁହେଁ, କାରଣ ଶ୍ରାବଣ ମାସ ବର୍ତ୍ତମାନ ସରିବାକୁ ବସିଲାଣି। ତେଣୁ ଆଉ ଚାଷୀ ତାର ସେ ଧାନ ତଳି ପକେଇକି ଆଉ ଚାଷ କରିବା ପାଇଁ ମଧ୍ୟ ସମୟ ମଧ୍ୟ ନାହିଁ। ତେଣୁ ସଳଖି ଟିକେ ଉଠିବାକୁ ଚାଷୀ ଚେଷ୍ଟା କରିଥିଲା ବେଳେ ଦ୍ୱିତୀୟ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ତେଣୁ ସରକାରୀ ସହାୟତାକୁ ଦାବି କରିଛନ୍ତି ବାସୁଦେବପୁର ଅଞ୍ଚଳର ଚାଷୀ। ଭଦ୍ରକ ବାସୁଦେବପୁର ମିରିଆ ଗାଁରୁ ସୂର୍ଯ୍ୟଦେବ ବିଶ୍ୱାଳ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.